ଓଡ଼ିଶାର ବିଭିନ୍ନ ସ୍ଥାନରେ ସୂଚନା ଅଧିକାର କର୍ମୀଙ୍କୁ ବାରମ୍ବାର ହେଉଛି ଆକ୍ରମଣ। ପୁଣି ଆଉ ଏକ ସୂଚନା ଅଧିକାର କର୍ମୀଙ୍କୁ ଅପହରଣ କରିନେଇଥିବା ଘଟଣା ସାମ୍ନାକୁ ଆସିଛି। ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ସୂଚନା ଅଧିକାର କର୍ମୀମାନେ। ଗତ 19 ତାରିଖ ଦିନ କନିଷି ସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରୁ ସୂଚନା ଅଧିକାର କର୍ମୀ ବିଶ୍ୱମ୍ବର ପାତ୍ରଙ୍କୁ ଅପହରଣ କରିବା ସହ ମାଡ଼ ମାରିବା ଘଟଣାର ତଥ୍ୟ ଅନୁସନ୍ଧାନ ନିମନ୍ତେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଗଞ୍ଜାମ ଜିଲ୍ଲା ଏକ 5 ଜଣିଆ ପ୍ରତିନିଧି ଦଳ କନିଷିଠାରେ ରହୁଥିବା ବିଶ୍ୱମ୍ବର ପାତ୍ରଙ୍କ ସହ ସାକ୍ଷାତ କରିବା ସହ ଘଟଣା ନେଇ ଆଲୋଚନା କରିଥିଲେ। ଏହି ଟିମ୍ରେ ଡି ପ୍ରଦୀପ କୁମାର ଦୋରା, ସୀମାଞ୍ଚଳ ଜେନା, ସୁବ୍ରତ ବେହେରା, ରାଜୀବ କୁମାର ଜେନା, ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ଆଜି ଅପରାହ୍ନରେ ଶ୍ରୀ ପାତ୍ରଙ୍କ ସହ ସାକ୍ଷାତ କରିବା ସହ ଘଟଣାର ସମସ୍ତ ତଥ୍ୟ ପଚାରିବା ସହ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନକୁ ପ୍ରଦାନ କରିବେ ବୋଲି ପ୍ରଦୀପ ପ୍ରକାଶ କରିଥିଲେ। ଏହା ସହ ଏହି ଘଟଣା ନେଇ ନିନ୍ଦା କରିବା ସହ ପ୍ରଶାସନ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ନା, ବିଶ୍ୱମ୍ବର ପାତ୍ର। ଗୋଟେ ଦିନ ମୁଁ ଆରଟିଆଇରେ ପକେଇଥିଲି, ସେମାନେ ତଥ୍ୟ ଦେଇନଥିଲେ, ମୁଁ ଅପିଲ କରିଥିଲି। 19 ତାରିଖ ଦିନ ବିଡ଼ିଓଙ୍କ ଚିଠି ପ୍ରକାର ମୁଁ ଅପିଲ ହିୟରିଂରେ ଆଟେଣ୍ଡ କରିବାକୁ ଯାଇଥିଲି। ସେ ଟାଇମରେ ସେ ସିଏଚ୍ ବାଇରି ପାତ୍ର ମୋ ଆଗରୁ ସେ ବିଡ଼ିଓ ରୁମ୍ରେ ବସିଥିଲେ। ବିଡ଼ିଓ ରୁମ୍ରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା, ସେ ବାହାରକୁ ଆସିଲା। ଅପିଲ ମାନେ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଯେତେବେଳେ ବାହାରକୁ ଆସିଲି, ମୋର ଗାଡ଼ି ଫାଡ଼ି ଚାବି ଛଡ଼େଇ ନେଇକିରି ଜୋର ଜବରଦସ୍ତି ସ୍କର୍ପିଓ ଗାଡ଼ିରେ ବସି ମାନେ ଲଦିକିରି ନେଇଗଲେ। ମୋତେ ଆମ୍ବ ତୋଟାକୁ ନେଇକିରି ପିଟାମରା କଲେ। ଆପଣ ମୋର ତଥ୍ୟ ଥିଲା ଏନ୍ଆର୍ଜି ମନରେଗା ଯୋଜନାରେ ମେଟେରିଆଲ କଷ୍ଟର ଭେଣ୍ଡର ସିଷ୍ଟମ, ଭେଣ୍ଡରଙ୍କ ଦ୍ୱାରା ଯୋଉଟା ବିଲ୍ ପେମେଣ୍ଟ ହେଉଛି ତା ଉପରେ ଥିଲା। ରିପ୍ଲାଇ ଦେଇନଥିଲେ କିଛି। ରିପ୍ଲାଇ ଦେଇଥିଲେ ଯେ ସେମାନେ ତମେ ମନରେଗାର ୱେବସାଇଟର ଲିଙ୍କରେ ତମେ ଡାଉନଲୋଡ କରିଲି। ମୁଁ ସେଥିପାଇଁ ସେ ତଥ୍ୟ ପାଇଁ ମୁଁ ଅପିଲ କରିଥିଲି। ସେଦିନ ହିୟରିଂ ଥିଲା 19 ତାରିଖ। ଶିକ୍ଷିତ ପୁରା ମୁଁ, ମୋର ପରିବାର ଅସୁରକ୍ଷିତ। ପ୍ରଶାସନ ତ ତାଙ୍କର, ଆଉ ପ୍ରଶାସନ କିଏ? ସରକାର ତାଙ୍କର, ଓଡ଼ିଶା ତାଙ୍କର, ପ୍ରଶାସନ ତାଙ୍କର, ପୋଲିସ ତାଙ୍କର। ଥାନାରେ ଅଭିଯୋଗ ହେଇଛି। ଅଭିଯୋଗ ହେବାର 5 ଦିନ ବିତିଗଲାଣି ସିନା କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ମୋ ନାଁ ହେଉଛି ଡି ପ୍ରଦୀପ କୁମାର ଦୋରା ଆଉ ଜିଲ୍ଲା ଗଞ୍ଜାମର ଜଣେ ଆରଟିଆଇ ଆକ୍ଟିଭିଷ୍ଟ। ଆଜି ଆମେ ରଙ୍ଗେଇଲୁଣ୍ଡା ବ୍ଲକର ବିଶ୍ୱମ୍ବର ପାତ୍ରଙ୍କ ପାଖକୁ ଆସିଥିଲୁ, ଯିଏକି ଆମର ଜଣେ ଆରଟିଆଇ ଆକ୍ଟିଭିଷ୍ଟ। ଶ୍ରୀ ପ୍ରଦୀପ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆମର ଯେହେତୁ ବିଶ୍ୱମ୍ବର ପାତ୍ରଙ୍କୁ ଗତ ଦିନରେ ତାକୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଯେଉଁଥିରେ କି ସିଏ ବହୁତ ଇଞ୍ଜୁର୍ଡ ହେଇଛନ୍ତି। ଆଉ ସେ ଯାଇଥିଲେ ପ୍ରକୃତରେ ତାଙ୍କର ଆରଟିଆଇ ମାଗିଲା ପରେ ତାଙ୍କ ଯେଉଁ ଫାଷ୍ଟ ଅପିଲ ଥିଲା, ଫାଷ୍ଟ ହିୟରିଂରେ ସେ ଯାଇଥିଲେ ବ୍ଲକକୁ ତାଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ। ତାପରେ ଯେଉଁଦିନ ସେ ଯାଇଥିଲେ, ସେଦିନ ବ୍ଲକର ପରିସର ଭିତରେ ତାକୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଯାହାର କି ବ୍ଲକରେ ତାର ଭିଡ଼ିଓ ଫୁଟେଜ ବି ସଂଗ୍ରହ ଅଛି ତାଙ୍କର ବ୍ଲକ ଅଫିସ ଭିତରେ। କିନ୍ତୁ ୟାର ପ୍ରକୃତ ଇଏ ଆପଣ ଅଭିଯୋଗ କଲା ପରେ ମଧ୍ୟ ନିଜେ ବିଡ଼ିଓ ୟା ଉପରେ ହସ୍ତକ୍ଷେପ କରିନାହାନ୍ତି। ଯେହେତୁ ସେ ନିଜେ ହୃଦବୋଧ କରିଛନ୍ତି ଯେ ତାଙ୍କୁ ମରଣାତ୍ମକ ଆକ୍ରମଣ ତାଙ୍କ କାର୍ଯ୍ୟାଳୟ ମଧ୍ୟରେ ହେଇଥିଲା ଏବଂ ଯେହେତୁ ଦୁର୍ନୀତିଗ୍ରସ୍ତ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ବହୁତ ତଥ୍ୟ ଅଛି, ତେଣୁ ବାଧ୍ୟ ହୋଇ ସେ କ'ଣ କରୁଛନ୍ତି, ଏଇଟାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟା ଉପରେ କୌଣସି ପଦକ୍ଷେପ ନ ନେବା ପାଇଁ ବିଧିବଦ୍ଧ ଭାବେ ସେ ଚିନ୍ତା କରିକି ଏହାକୁ ଏଇ କେସ୍ଟାକୁ କିପରି ଆଗକୁ ନ ବଢ଼ିବା ପାଇଁ ବୋଲି ସେ ଇଚ୍ଛା ପ୍ରକାଶ କରିଛନ୍ତି। ତ ଆମର ଉଦ୍ଦେଶ୍ୟ ହେଉଛି ଆଉ ତାଙ୍କୁ ବି ଅନୁରୋଧ କରୁଛୁ ଆମେ, ଯଦି ଆଗାମୀ ଦିନରେ ଏ ଟାଇପ୍ର ଯଦି କିଛି ଦୁର୍ନୀତିକୁ ଲୁଚାଯାଏ ବା ଅପଚେଷ୍ଟା କରାଯାଏ, ତାହେଲେ ଆମର ଯୋଉ ଓଡ଼ିଶା ସୂଚନା ଅଧିକାର କର୍ମୀମାନେ ଅଛନ୍ତି, ସେମାନେ ୟା ଉପରେ ଦୃଢ଼ ଆନ୍ଦୋଳନ କରିବେ ବୋଲି କରି ରାଜରାସ୍ତାକୁ ଓହ୍ଲାଇଲେ ଆମେ ଚେତାବନୀ ଦେଉଛୁ।
ଶଙ୍କର୍ଷଣ ପ୍ରଧାନ, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସୂଚନା ଅଧିକାର କର୍ମୀ। ଆସିବାର କାରଣ ହେଉଛି, ରଙ୍ଗେଇଲୁଣ୍ଡା ବ୍ଲକ କନିଷିରେ ଆମର ସୂଚନା ଅଧିକାର କର୍ମୀ ଶ୍ରୀ ପାତ୍ରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଯେହେତୁ ଏ ହେଉଛି ଗୋଟେ ବହୁତ ନିନ୍ଦନୀୟ। ଯେହେତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିମ୍ବା କାର୍ଯ୍ୟାଳୟ ଭିତରୁ ସେ ଯେଉଁ ତଥ୍ୟ ମାଗିଥିଲେ, ତାର ପ୍ରଥମ ଆପିଲ ଶୁଣାଣି ଥିଲା, ସେ ମଧ୍ୟ ଯାଇଥିଲେ।
କିନ୍ତୁ ସେ ଯିବା ପୂର୍ବରୁ ଯେଉଁଭଳି ଭାବରେ ଗୋଷ୍ଠୀ ଅଧିକାରୀ ତାଙ୍କର ଯେଉଁ ସଲାସୁତୁରା ଭାବରେ ଯେଉଁ ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଇ ରଖିଥିଲେ, ଯଦି କୌଣସି ନା ତଥ୍ୟ ଦେଲେ, ସଠିକ ତଥ୍ୟ, ତାଙ୍କୁ ସଙ୍ଗେ ସଙ୍ଗେ ସେଠୁ ଆକ୍ରମଣ କରାଗଲା। ଯେକୌଣସି ସରକାରୀ କାର୍ଯ୍ୟାଳୟ ଯଦି ଆକ୍ରମଣ ହୁଏ, ସେଥିପାଇଁ ସର୍ବପ୍ରଥମେ ସରକାରୀ କର୍ତ୍ତୃପକ୍ଷ ବା ଅଧିକାରୀ ଦାୟୀ ରହିବା ଆବଶ୍ୟକ। କାହିଁକିନା ତାଙ୍କ କାର୍ଯ୍ୟାଳୟ ପରିସରରେ ହେଲା, ତାଙ୍କ କାର୍ଯ୍ୟାଳୟ ପରିସର ଭୁକ୍ତରେ ହେଲା, ସେ ମଧ୍ୟ ଅଭିଯୋଗ କରିବା କଥା, ଥାନାରେ ଏତଲା ଦେବା କଥା ଯେ ସୂଚନା ଅଧିକାର କର୍ମୀ କିଭଳି ଭାବରେ ଆକ୍ରମଣ କରାଯାଉଛି। କାହିଁକିନା ସୂଚନା ମାଗିବା ସମସ୍ତଙ୍କର ଅଧିକାର ଅଛି। ନିଜର ଅଧିକାର ଛିନ୍ନ କରିବେ ମାନେ, କାହିଁକିନା ସେମାନେ ହେଉଛନ୍ତି ଲୋକଙ୍କର ସେବକ ବା ହଳିଆ କୁହାଯାଏ। ଓଡ଼ିଆ ଭାଷାରେ କହିବାକୁ ଗଲେ ହଳିଆ କୁହାଯାଏ। ଲୋକଙ୍କର ଟିକସର ଗୋଟିଏ ଏକ ପଇସାର ହିସାବ ଦେବା ସେମାନଙ୍କର ଦାୟିତ୍ୱ। ଯଦି ଜଣେ ସୂଚନା ଅଧିକାରୀଙ୍କ ହିସାବ ମାଗେ, ସେମାନେ କାହିଁକି ଦେବେନି? ସୂଚନା ଅଧିକାରୀ ହିସାବ ତ ଦେଲେନି କୌଣସି ତଥ୍ୟ। ତାପରେ ତାଙ୍କ ଜୀବନ ପ୍ରତି ଏବେ ମଧ୍ୟ ବିପଦ ଅଛି। ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାହିଁକି ନା ତାଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲା, ତାଙ୍କୁ ସ୍କର୍ପିଓ ଗାଡ଼ି ଉଠେଇ ମଧ୍ୟ ନେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମାନେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କାହିଁକି ନା ଏମାନେ ଶାସକ ଦଳ ହେଇଥିବା ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଶାସକ ଦଳ କାହାର? ଲୋକଙ୍କର ଟଙ୍କାରେ ଚାଲିଛି ସରକାର। ଯଦି ଲୋକ ନିଜର ହିସାବ ଜାଣିପାରେନି, କିଏ ଜାଣିବ? ଶାସକ ଦଳ କୌଣସି କଣ ତାଙ୍କ ଟଙ୍କାରେ ଚାଲିଛି ଶାସନ? ଯେହେତୁ ଯଥାଶୀଘ୍ର ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ କହୁଛି, ଯଦି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସମସ୍ତ ସଦସ୍ୟ ଏବଂ ଗଞ୍ଜାମ ଜିଲ୍ଲାର ସୂଚନା ଅଧିକାର ଅଭିଯାନର ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ଏହାକୁ ତୀବ୍ର ଭାବରେ ଆନ୍ଦୋଳନ କରିବେ। ଆପଣଙ୍କ ଜରିଆରେ ମୁଁ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆପଣ ଥାନା ଯାଇ ଏତଲା ଦିଅନ୍ତୁ ଯେ ସୂଚନା ଅଧିକାର କର୍ମୀ ଯେଉଁଭଳି ଆକ୍ରମଣ ହେଇଛି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ। କାହିଁକିନା ସେମାନେ କ'ଣ ଇଚ୍ଛାଧୀନ ଶାସନ ଚଲେଇବେ? ଆପଣଙ୍କ ଜରିଆରେ ମୁଁ ଏତିକି ଗୋଷ୍ଠୀ ଅଧିକାରୀ କହିବାକୁ ଚାହୁଁଛି।